ଚଳିତ ମାସ 28/6/2023 ତାରିଖରେ ଟାଙ୍ଗୀ ଥାନା ଅଞ୍ଚଳରେ ହୋଇଥିବା ଗୁଳିକାଣ୍ଡରେ ଟାଙ୍ଗୀ ପୋଲିସ ଚାରି ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଖୋର୍ଦ୍ଧା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ପ୍ରକାଶ ଯେ ଟାଙ୍ଗୀ ଥାନା ଅନ୍ତର୍ଗତ ରାଧାମୋହନପୁର ଗ୍ରାମର ରମେଶ ଚନ୍ଦ୍ର ରାଉତଙ୍କୁ ଆସାମୀମାନେ ତାହାକୁ ତୁହାଁ ଗୁଳି ବର୍ଷଣ କରି ଫେରାର ହୋଇଯାଇଥିଲେ। ସଙ୍କଟାପନ୍ନ ଅବସ୍ଥାରେ ରମେଶଙ୍କୁ ଭୁବନେଶ୍ୱର ନେଇ ଚିକିତ୍ସା କରାଯାଉଥିବା ବେଳେ ରମେଶ ମୃତ୍ୟୁବରଣ କରିଥିଲେ। ଏହି ଗୁଳିକାଣ୍ଡ ଜିଲ୍ଲା ଏସ୍ପି ପାଇଁ ଏକ ଚ୍ୟାଲେଞ୍ଜ ସ୍ୱରୂପ ହୋଇଥିବା ବେଳେ ଏସ୍ପି କାଳବିଳମ୍ବ ନ କରି ବାଲୁଗାଁ ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟା ଟିମ୍ ଗଠନ କରି ଏବଂ ଆବେଦନକାରୀ ଅନୁପମା ରାଉତଙ୍କ ଲିଖିତ ବୟାନକୁ ଭିତ୍ତି କରି ଭୂଷଣ୍ଡପୁର ଅନ୍ତର୍ଗତ ଉଗ୍ରତାରା ମନ୍ଦିର ପାଖରୁ ଆସାମୀମାନଙ୍କୁ ପୋଲିସ ଧରିଥିବା ବେଳେ ଆସାମୀମାନଙ୍କ ନିକଟରୁ ଏକ ପିସ୍ତଲ, ଗୁଳି ତିନିଟା, ମୋଟରସାଇକେଲ ଜବତ କରିଛି। ଆସାମୀମାନେ ହେଲେ ଗଞ୍ଜାମ ଜିଲ୍ଲା ନିବାସୀ ମନୋଜ ପରିଡ଼ା, ସନ୍ତୋଷ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅନ୍ତର୍ଗତ ଦିଲ୍ଲୀପ କୁମାର ସୁଜିତ, ଗଙ୍ଗାଧର ସୁବୁଦ୍ଧି। ଖୋର୍ଦ୍ଧା ଏସ୍ପିଙ୍କ ସୂଚନା ଅନୁଯାୟୀ ଆସାମୀ ମନୋଜ ପରିଡ଼ାଙ୍କ ନାମରେ ବିଭିନ୍ନ ଥାନାରେ ଯଥା ବୁଗୁଡ଼ା, ଆଡ଼ବା, ଗଜପତି, ବ୍ରହ୍ମପୁର, ଚୁମାଖଣ୍ଡି, କବିସୂର୍ଯ୍ୟନଗର, ଜଳେଶ୍ୱର, ଗଙ୍ଗାପୁର, ସୁଲାଇପଡ଼ା ଥାନାମାନଙ୍କରେ 13ରୁ ଉର୍ଦ୍ଧ୍ୱ କେସ୍ ରହିଥିବା ବେଳେ ଆଠଟା କେସ୍ରେ ସଙ୍ଗୀନ ଦଫା ଆର୍ମସ ଆକ୍ଟ ଲାଗିଥିବା ଜଣାପଡ଼ିଛି। ଚଳିତ ମାସ 14 ତାରିଖରେ ମୟୂରଭଞ୍ଜ ଅଞ୍ଚଳରେ ଏକ ରୋବରି କେସ୍ରେ ସମ୍ପୃକ୍ତ ଥିଲା। ଏହି ଘଟଣାରେ ରମେଶ କାଳେ ପୋଲ ଖୋଲିଦେବ ଚିନ୍ତା କରି ସବୁଦିନ ପାଇଁ ରାସ୍ତାରୁ ହଟାଇବା ଉଦ୍ଦେଶ୍ୟ ରଖି ରମେଶଙ୍କୁ ଗୁଳିବର୍ଷଣ କରିଥିଲା। ଆଜିକାର ଏହି ସମ୍ମିଳନୀରେ ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ କୋଟାରିଆ, ଏସ୍ଡିପିଓ ଶୁଭାଂଶୁ ଶେଖର ମିଶ୍ର, ଟାଙ୍ଗୀ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
Place of occurrence ଅଛି Mandal Road in front of tiffin shop। Tiffin shop के ପାଖରେ एक हमारा फायरिंग ହେଇଥିଲା। उसमें जो डिसीज्ड का नाम ଅଛି ରमेश राउत, तो हॉस्पिटल में से रिसीव्ड डेथ ହେଇଛି। ତାପରେ हमारा स्पेशल टीम गठित ହେଇଥିଲା। हमारे आईआईसी टांगी, हमारे एसडीपीओ बालूगांव ସବୁ ବହୁତ ଭଲ କାମ କରିକେ ଏବେ ଆମେ ଚାର ଲୋକକୁ ଧରାଇଛି। पूरा केस डिटेक्शन ହେଇଛି। हमारे सीजर में ଗୋଟେ 7.65 mm country made pistol seize ହେଇଛି, ଗୋଟେ ଲାଇଭ୍ एमुनेशन सीज ହେଇଛି, एक एम्प्टी कार्ट्रिज और ତିନିଟା ବାଇକ୍ हमारा सीज ହେଇଛି और पूरा केस फुली डिटेक्शन ହେଇଗଲା। एंड ଏବେ हमारा मेन पर्पस ଅଛି कि हमें कोर्ट को भले से चार्जशीट फाइल करके हमें इसको हमें कन्विक्शन कराइबो और जो डिसीज्ड को जस्टिस ପାଇଁ हमें इसको कन्विक्शन कराई के हमें मैक्सिमम सज़ा कराइबो। भलो से एविडेंस बेस्ड हमें रखी के ମୁଁ ନିଜେ ବି ସୁପରଭାଇଜ୍ କରିବି, ଏସ୍ଡିପିଓ ବି ଅଛନ୍ତି, हमारे ଆଇଜି ସାର୍, ସମସ୍ତ ମାନେ इसको ସୁପରଭାଇଜ୍ କରିବୁ କେସ୍ को। और ये ସବୁ ବହୁତ ଭଲ ଡିଟେକ୍ସନ୍ ହେଇଛି। ୱିଦିନ୍ 3-4 ଡେଜ୍ में हमारे ये ସବୁ ହେଇଛି। ତ एक्यूज ମାନଙ୍କ ନାମ ଏବେ ମୁଁ କହିଦେଉଛି। ନମ୍ବର 1 एक्यूज का ନାଁ ଅଛି ମନୋଜ ପରିଡ଼ା, second is Santosh Kumar Pradhan, third is Dilip Kumar Surjit alias Tutu, fourth is Gangadhar Subudhi alias Bunna. तो ये समस्त ମାନଙ୍କୁ ଆମେ ଧରାଇଛି और ଏବେ ଆମେ जो भी होगा फर्दर हमें एक्शन लेबो। Thank you.
କ'ଣ ପାଇଁ
The main motive was हमारा इनका ସେମାନେ ଆକ୍ଚୁଆଲି ମୟୂରଭଞ୍ଜରେ ଗୋଟେ ରବରି କରିଥିଲେ। ସେ ଫେରିଲା ପରେ ସେମାନେ जो ରବରି ଡିସକ୍ଲୋଜ୍ ହେଇଗଲା, इन the mean while जो डिसीज्ड भी ଥିଲା ସେ ସମୟରେ प्रेजेंट, उसके सामने डिस्क्लोज ହେଇଗଲା। तो स्कफल के बीच में से उसको ତାର ପାଖରେ ଅଲରେଡ଼ି ଥିଲା ପିଷ୍ଟଲ, ତ ତାଙ୍କୁ ଫାୟାରିଂ କରାହେଇଛି। This was the main motive. जो हमारा मयूरभंज में जो रॉबरी 14 तारीख को जो ହେଇଥିଲା, ସେମାନେ ହିଁ କରିଥିଲେ।
କୋଉ ମାସ, 14 ତାରିଖ କୋଉ ମାସ?
नहीं, 14 तारीख को 1 जून, 14 जून को पहले मयूरभंज में रॉबरी हुई। ସେମାନେ ଫେରିଥିଲେ, यहाँ पर ଆସିକି फायरिंग ହେଇଛି। तो से रॉबरी की घटना जो डिस्क्लोज ହେଇଗଲା डिसीज्ड के सामने, that was the main motive. ସେମାନେ ଭାବିଥିଲେ କି ସେ ଭେ ହେଇଗଲା କି ହଁ ଭାଇ, ସେମାନେ और कहीं भी କହିଦେବ, ସେଥିପାଇଁ ସେ ମର୍ଡର କରିଥିଲେ।
ଡିସିଜ୍ଡ କ'ଣ ସେ ରବରରେ ସାମିଲ?
नहीं, डिसीज्ड के କୋଉଠି ବି ସାମିଲ ନଥିଲା, ସେ ପ୍ରେଜେଣ୍ଟ ଥିଲା। ସେ ଦିଲ୍ଲୀପ जो एक एक्यूज ଅଛି, ତାର ସାଙ୍ଗ ଥିଲା।
ମୁଖ୍ୟ ଅଭିଯୁକ୍ତ କିଏ?
ହୁଁ?
ମେନ୍ ଆକ୍ୟୁଜ୍ କିଏ?
Main accused is Manoj Kumar Parida. ତାର अगेंस्ट ऑलरेडी 15-17 केस पेंडिंग हुई ଅଛି। ତାର कैरेक्टर एसिडेंट एंटीसीडेंट।
ସାର୍, କୋଉ ଏରିଆ ତାର?
ଗଞ୍ଜାମ ଏରିଆ, ଗଜପତି, ବ୍ରହ୍ମପୁର, ये सब जगह केस ऑलरेडी इसके ଅଛି ତାର अगेंस्ट। इसका ମୁଁ ପ୍ରେସ୍ ବ୍ରିଫ ନୋଟ୍ में भी ଦେଉଛି ଆପଣଙ୍କୁ ସବୁ जो କେସ୍ ପେଣ୍ଡିଂ ଅଛି ତାର।
ସାର୍, ମନୋଜ
ସେ ଆସିଥିଲା ତାର।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।